ୱାୟନାଡ ପାଇଁ ପଡ଼ିଲା ଭୋଟ, ପ୍ରିୟଙ୍କାଙ୍କ ଭାଗ୍ୟ ପରୀକ୍ଷା। ଭୋଟ ପଡ଼ିଲା, ଭାଗ୍ୟ ପରୀକ୍ଷା ହେଲା। ଇନ୍ଦିରା ଗାନ୍ଧୀ ବୋହୂ ତଥା ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀଙ୍କ ପରେ ଦୀର୍ଘ ବର୍ଷର ବ୍ୟବଧାନରେ ଗାନ୍ଧୀ ପରିବାରର ଝିଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭାଇ ରାହୁଲ ଏହି ଆସନ ଛାଡ଼ିବା ପରେ ପ୍ରିୟଙ୍କା ୱାୟନାଡରୁ ଲଢ଼ି ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି। ତେବେ ୱାୟନାଡ ଇତିହାସ କହେ କଂଗ୍ରେସ ଓ ୱାୟନାଡର ଦୀର୍ଘଦିନର ସମ୍ପର୍କ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଏହି ଆସନରେ କଂଗ୍ରେସର ଦବଦବା ରହିଛି। ଆଉ 5 ବର୍ଷ ଧରି ଜନତାଙ୍କ ସେବା କରି ମନ ଜିତିଥିବା ରାହୁଲଙ୍କ ପରେ ଏବେ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରିୟଙ୍କା।
Look, I just hope that today everybody comes out and exercises their democratic right. I think it's the greatest strength that the Constitution has given people, and they should use it well.
ୱାୟନାଡରେ ପ୍ରିୟଙ୍କାଙ୍କ ପାଇଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ଏଲଡିଏଫ୍ର ସତ୍ୟନ ମୁକେରୀ ଓ ବିଜେପିର ନଭ୍ୟା ହରିଦାସ। 5 ବର୍ଷ ପରେ ପୁଣି ୱାୟନାଡକୁ କବ୍ଜା କରିବା ପାଇଁ ମୌକା ମିଳିଥିବାରୁ ଏହାକୁ ହାତଛଡ଼ା କରିବାକୁ ଉଭୟ ଦଳ ଚାହୁଁନାହାନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗ ସହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ୱାୟନାଡ ଛାଡ଼ି ରାହୁଲ ରାୟବରେଲିକୁ ଯିବା ପରେ ବିଜେପି ତାଙ୍କୁ ବିଶ୍ୱାସଘାତକ କହି ଭୋଟ ମାଗିଛି। ଅନ୍ୟପକ୍ଷରେ ଏଲଡିଏଫ୍ କହିଛି ଅଳ୍ପସଂଖ୍ୟକ ବିରୋଧୀ ହେଉଛି କଂଗ୍ରେସ, ୱାୟନାଡ ହାତ କେବେ ବି ଛାଡ଼ିପାରେ। ଉଭୟ ଦଳକୁ ଚେକ୍ ଦେବାକୁ ଇମୋସନାଲ କାର୍ଡ ଖେଳିଛନ୍ତି ପ୍ରିୟଙ୍କା। ୱାୟନାଡର ଭୟଙ୍କର ଭୂସ୍ଖଳନଠୁ ନେଇ ରାହୁଲଙ୍କ ସେବାକୁ ପ୍ରସଙ୍ଗ କରି ଭୋଟ ମାଗିଥିଲେ ପ୍ରିୟଙ୍କା ଗାନ୍ଧୀ। ୱାୟନାଡ କଣ ଥିଲା ନିର୍ବାଚନୀ ପ୍ରସଙ୍ଗ? ବିକାଶର ବହୁ ପଛରେ ରହିଛି ୱାୟନାଡ। ଲୋକମାନଙ୍କ ଆବଶ୍ୟକତାକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇଥିଲେ ଦଳ। ମେଡିକାଲ କଲେଜ, ପକ୍କା ରାସ୍ତା, ଜଙ୍ଗଲ ସୁରକ୍ଷା ଥିଲା ପ୍ରମୁଖ ପ୍ରସଙ୍ଗ। ସେପଟେ ଏଲଡିଏଫ୍ ମଧ୍ୟ ୟୁଡିଏଫ୍ର ବିଫଳତାକୁ ପ୍ରସଙ୍ଗ କରିଛି। କୁହାଯାଏ ୱାୟନାଡରେ କଂଗ୍ରେସର ଦବଦବା ରହିଛି। ଏହି ନିର୍ବାଚନରେ ଯଦି ପ୍ରିୟଙ୍କା ଜିତୁଛନ୍ତି ତେବେ କଂଗ୍ରେସକୁ ଅନେକ ଫାଇଦା ରହିଛି। ତେବେ ଏହି ଆସନ କେବଳ କଂଗ୍ରେସ ନୁହେଁ, ପ୍ରିୟଙ୍କାଙ୍କ ପାଇଁ ମଧ୍ୟ ସେତିକି ଜରୁରୀ। ଗାନ୍ଧୀ ପରିବାରରୁ ରାହୁଲଙ୍କ ପରେ ପ୍ରିୟଙ୍କା ସାଂସଦ ହେବେ। ବଡ଼ ସଫଳତାରୁ ପଲିଟିକାଲ ଡେବ୍ୟୁ କରିବେ। ଦଳକୁ ନୂଆ ଦିଗ ମିଳିବ। ଲୋକସଭାରେ କଂଗ୍ରେସର ସ୍ଥିତି ଅଧିକ ମଜବୁତ ହେବ। ୱାୟନାଡ ସହ ଯୋଡ଼ି ହୋଇ ରହିବାକୁ ଆଗାମୀ 5 ବର୍ଷର ମୌକା ମିଳିବ। ଅପେକ୍ଷା 23 ତାରିଖକୁ, କିଏ ଜିତୁଛି ୱାୟନାଡର ଲଢ଼େଇ। Bureau report, Kanak news.